ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ, ଆଉ ନୂଆଖାଇକେ ନେଇକରି 15 ଦିନରୁ ପୁରା ଗହଲ ଚହଲ ହେସି ସାରା ପଶ୍ଚିମ ଓଡ଼ିଶା। ହେଲେ ଆଗ ମୁହୁଡ଼ା ନୂଆ ଖାଇସନ୍ ମହିମା ଧର୍ମର ଲୋକେ। ଆଜି ନୂଆ ଖାଇଛନ୍ ଗୁରୁ ପୂର୍ଣ୍ଣିମା ଦିନେ ମହିମା ଧର୍ମର ଲୋକେ। ଆମ ସହିତ ବାବା ମାନେ ଅଛନ୍, ଆମେ ବିଭିନ୍ନ ବାବା ସହିତ ଆଲୋଚନା କରିବା କେମିତି ମହିମା ଧର୍ମର ଲୋକେ ଆଗ ମୁହୁଡ଼ା ନୂଆ ଖାଇସନ୍। ଆମେ ତାଙ୍କର ସହିତ ଆଲୋଚନା କର୍ମା। ବାବା, ମହିମା ଧର୍ମର ଲୋକେ କେନ୍ତା ଆଗ ମୁହୁଡ଼ା ନୂଆ ଖାଇସନ୍, ତାର ପରମ୍ପରା ଇତିହାସ କାଣା ଅଛି?
ଆଜ୍ଞା, ହଁ, ଅଲେଖ ମହାପ୍ରଭୁ ପରଂବ୍ରହ୍ମଙ୍କର ଆଜ୍ଞା ହଉ। ଆମର ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ, ମହିମା ଧର୍ମର ପ୍ରତିଷ୍ଠାତା ସନ୍ଥ କବି ଭୀମ ଭୋଇ, ମହିମା ଧର୍ମର ପ୍ରଚାରକ ଓ ଆମର ପଶ୍ଚିମାଞ୍ଚଳ ସିଦ୍ଧ ରତ୍ନମଣି ବାବାଙ୍କ ଗୁରୁ ସାନକୃପା ସିନ୍ଧୁ ବାବା ମହୋଦୟ, ତାଙ୍କର ରୀତି ଅନୁସାରେ ଆମର ପଶ୍ଚିମାଞ୍ଚଳ ଆମର ମହିମା ଧର୍ମର ନୂଆଖାଇକେ ପାଳନ କରିବା ଲାଗି ସାନକୃପା ସିନ୍ଧୁ ବାବା ଆଦେଶ ଦେଇଥିଲେ। ସେ ମହିମା ଧର୍ମର ପରମ୍ପରାକେ ବଜାଇ ରଖବା ଲାଗି ପ୍ରତ୍ୟେକ ବର୍ଷ ରାକ୍ଷୀ ବନ୍ଧନ ଦିନେ ଆମର ମହିମା ଧର୍ମର ସବୁ ଲୋକ ମିଶିକରି ଏ ନୂଆ ଅନ୍ନକେ ଭକ୍ଷଣ କରିବା ଲାଗି।
ଇନେ କେନ୍ କେନ୍ ଗାଁର ଲୋକ ଆଇସନ୍, କେତେ ଦୂର ଦୂର ଲୋକ ଆଇସନ୍?
ହଁ, ଏଇ ସନ୍ଥ କବି ଆମର ସାଧୁ ମହିମା ଆଶ୍ରମକେ ଦୂର ଦୂରାନ୍ତରୁ ଛତିଶଗଡ଼, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀରରୁ ଆସିକରି ସମସ୍ତେ ଆମେ ଏକଜୁଟ କରି ନୂଆ ଖାଇଛୁ।
କେତେ ଭିଡ଼ ଅଛି?
ବହୁତ ଭିଡ଼, ବହୁତ ଖୁସି ଲାଗୁଛେ। ଯାହା ହଉ, ଆମର ଏଇ ସିନାପାଲିରେ ଏଇ ବର୍ଷ ପ୍ରଥମ କରି ନୂଆଖାଇ ପର୍ବଟା ପାଳନ କରୁଛୁଁ। ଏତେ ସତ୍ତ୍ୱେ ବି ସମସ୍ତେ ଆସିକରି ଏତେ ଭିଡ଼ ହେଇଛନ୍, ବହୁତ ଖୁସି ଲାଗୁଛେ।
ଆଜି ନୂଆ ଖାଇଲ ମହିମା ଧର୍ମର ଲୋକ, କେତେ ଖୁସି?
ବହୁତ ଖୁସି।
ବର୍ଷକେ ଥରେ ଆସି ପରବ।
ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କ ଶ୍ରାବଣ ମାସରେ ଆମର ମହିମା ଧର୍ମର ପ୍ରଥମ କରି ନବାନ୍ନ ଆମେ ଭକ୍ଷଣ କରୁଛୁ। ଏଇଟା ଗୁରୁଙ୍କର ଆଦେଶ ଅଛି। ମହାପ୍ରଭୁ ଶୂନ୍ୟ ବ୍ରହ୍ମ ଅଲେଖ ମହାପ୍ରଭୁଙ୍କର ଶିଷ୍ୟ 64 ସିଦ୍ଧ ସାନ କୃପା ସିନ୍ଧୁ ବାବା, ଆଉ ତାଙ୍କର ଶିଷ୍ୟ ହେଉଛନ୍ତି ରତ୍ନମଣି ବାବା। ଆଉ ସେ ବାବାଙ୍କ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆକ୍ତୁରା ଶ୍ରାବଣ ମାସରେ ନବାନ୍ନ ଭକ୍ଷଣ ସମସ୍ତ ଭକ୍ତ ବାବା ସମସ୍ତେ ଏକଜୁଟ କରି ସର୍ବ ମାନେ ଗାଁ ଗହଳିର ଆପଣଙ୍କର ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏକଜୁଟ ହେଇସୁଁ। ଆଉ ଏ ଦିନ ପ୍ରଥମ କରି ଆମେ ନବାନ୍ନ ଭକ୍ଷଣ କରସୁଁ ଏବଂ ସମସ୍ତେ ଆମେ ଏକତା ହେଇକରି ଶରଣମାନ୍ୟ ହେଇକରି ଆମେ ଗୋଟେ ଗୋଷ୍ଠୀ ମହିମା ଧର୍ମର ଗୋଷ୍ଠୀ ହିସାବରେ ଆମେ ସେଟାକେ ସମସ୍ତ ଶ୍ରଦ୍ଧାର ସହିତ ନବାନ୍ନ ଭକ୍ଷଣ କରୁଛୁ।
ଆଜି ଯାହାକି ମହିମା ଧର୍ମର ଲୋକେ ନୂଆ ଖାଇଛନ୍, ଆଉ ନୂଆ ଖାଇ ସାରିଲା ପରେ ଜୁହାର ଭେଟ ବି ହେଇଛନ୍। କିନ୍ତୁ ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ, ଆଉ ନୂଆଖାଇକେ ନେଇକରି ଘର ଟୁ ସହର ପୁରା ଗହଲ ଚହଲ ହେସି ପୁରା ବିଭିନ୍ନ ଲୋକେ। ଆଉ ଜଣେ ବାବା ଅଛନ୍, ଆମେ ଆଲୋଚନା କର୍ମା। ବାବା, ଆଜି ପଶ୍ଚିମ ଓଡ଼ିଶାର ଗୋଟେ ଆମର ଗୋଟେ ବଡ଼ ତିହାର କୁହାଯିବ, ସେ ଆଗରୁ ଆଗମୁହୁଡ଼ା ଆପଣମାନେ ନୂଆ ଖାଇଛନ୍, ଆଉ ଇନା କେତେ ଭିଡ଼ ଭାଡ଼ ଅଛି, କେତେ ଭଲ ଲାଗୁଛି, ଆଉ ଛୋଟ ମାନେ କେନ୍ତା ବଡ଼ ମାନକେ ଜୁହାର କରସନ୍ ଇନେ?
ଦେଖନ୍, ଆମର ଏ ପରମ୍ପରାଟା ଆମର ପଶ୍ଚିମ ଓଡ଼ିଶାରେ ବହୁତ ଦିନରୁ କ୍ରମାଗତ ଭାବରେ ପୁରୁଷାନୁକ୍ରମେ ଚାଲି ଆସୁଛି। ଆମର ଏଇ ସିନାପାଲି ପ୍ରଥମ କରି ଆମର ରବୀନ୍ଦ୍ର ବାବାଙ୍କର ଆନୁକୂଲ୍ୟରେ ଏଇଠାରେ ପ୍ରଥମ କରି ନବାନ୍ନ ଭକ୍ଷଣ କଲୁ। ନବାନ୍ନ ଭକ୍ଷଣ କାହିଁକି କରାଯାଏ, ଆମେ କାହିଁକି ପାଳନ କରୁ? ବାବା କହିଲେ ସେ ତାଙ୍କର ମହିମା ପ୍ରବୁଦ୍ଧ ସ୍ୱାମୀଙ୍କର ଦ୍ୱାରା। କିନ୍ତୁ ଆମର ଏଇ ଆଞ୍ଚଳିକ ଭଗବାନଙ୍କୁ ଆମେ ଯେନ୍ କୃଷକମାନେ ପ୍ରଥମ କରି ଉପୁଜ କରୁଛୁଁ, ସେ ଉପୁଜକୁ ପ୍ରଥମେ କେମିତି ପାଳନ କରମୁ। ଆମର ଏଇଠି କାଣା କରୁଛନ୍, ଦେବାଦେବୀକେ ପହଲା ଦଉଛୁ। ଆମେ ପରମାତ୍ମାଙ୍କୁ ଯେଉଁ ଅନ୍ନଟା ଆମକୁ ଦେବାକୁ ଦେଇଛନ୍, ତାକୁ ଆନନ୍ଦର ସହିତ ଆମେ ସେଇଟା ଆମର ମହିମା ଧର୍ମରେ ପାଳନ କରୁଛୁଁ। ଏଇ ବର୍ଷ ସିନାପାଲିରେ ରବୀନ୍ଦ୍ର ବାବାଙ୍କର ଆନୁକୂଲ୍ୟରେ ଏଇ ଅଞ୍ଚଳର ସମସ୍ତ ଛତିଶଗଡ଼, ବଲାଙ୍ଗୀର, ଆମର ଏ ପାଖେ ପାଖେ ଯେତେ ଲୋକ ଅଛନ୍ ସମସ୍ତେ ଆସିଥିଲେ। ଆଉ ସେଟାକୁ ଅଖଣ୍ଡ ଧୁନି ଜଲା ହେଲା। ସେ ଧୁନିରେ ଆମେ ସମାବେତ ହେଲୁ ଆଉ ଏଇ ଅନ୍ନଟାକୁ ଆମେ ଭକ୍ଷଣ କଲୁ। ତାପରେ ଆମେ ଆମର ହିନ୍ଦୁ ଧର୍ମର ସଂସ୍କୃତି ଅନୁସାରେ ଆମର ଛୋଟ ହଉ ବଡ଼ ହଉ ସମସ୍ତଙ୍କୁ ମାନ୍ୟଗଣ୍ୟ କରୁ ଏବଂ ଜୁହାର ଭେଟ।
ଦେଖୁନ୍, ବିଭିନ୍ନ ବାବା ସହିତ ଆମେ ଆଲୋଚନା କରିଥିଲୁ, ଆଉ ବିଭିନ୍ନ ବାବା କହୁଥିଲେ ପହଲା ମହିମା ଧର୍ମକେ ନୂଆ ଟେକ୍ସନ୍, ଆଉ ନୂଆ ଟେକି ସାରିଲା ପରେ ସବୁ ଯେତେ ମହିମା ଧର୍ମର ଲୋକ ଗୋଟେ ଛୁମେ ବସିକରି ନୂଆ ଖାଇସନ୍। ନୂଆ ଖାଇ ସାରିଲା ପରେ ସମସ୍ତେ ଲୋକ ଜୁହାର ଭେଟସନ୍। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ତିହାର ନୂଆଖାଇ। ହେଲେ ମହିମା ଧର୍ମର ଲୋକେ ଆଗ ମୁହୁଡ଼ା ଶ୍ରାବଣ ମାସେ ପୂର୍ଣ୍ଣିମା ତିଥିରେ ନୂଆ ଖାଇସନ୍।
ନୂଆପଡ଼ା MBC news.